ସଞ୍ଜୟ, ପ୍ଲିଜ୍ ଥରୁଟିଏ ମୋ କଥା ଶୁଣ। ଆଉ କେତେ ବର୍ଷ ତମେ ମୋ ସହିତ ଏକାଠି ରହିଲେ ମୋତେ ଚିହ୍ନି ପାରିବ? ଆରେ ବାବା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ମୁଁ ତ ତମକୁ କିଛି ବି ପଚାରିନି, ତମେ ମନେ ମନେ ଏତେ କ୍ଲାରିଫିକେସନ୍ କ'ଣ ପାଇଁ ଦେଉଛ? ଯେଉଁଠି ନା ଏତେ କ୍ଲାରିଫିକେସନ୍ ଦେବାକୁ ଦରକାର ପଡ଼େ, ସେଠି କିଛି ନା କିଛି କମ୍ପ୍ଲିକେସନ୍ ଯେମିତି ହେଲେ ଥାଏ।
କମ୍ପ୍ଲିକେସନ୍? କ'ଣ କମ୍ପ୍ଲିକେସନ୍?
ମୁଁ ଜାଣିନି, ତମେ ଜାଣିଥିବ। ବାଇ ଦ ୱେ, ମୋତେ କିଛି କହିବା ବି ଦରକାର ନାହିଁ।
ଦରକାର ଅଛି, ଏଇଥିପାଇଁ ଦରକାର ଅଛି ଯେ ତମେ ନର୍ମାଲି ବିହେଭ୍ କରୁନ ସଞ୍ଜୟ। ଆରେ ତମେ ନିଜେ ତ କଷ୍ଟ ପାଉଛ, ତା ସହିତ ମତେ ବି କଷ୍ଟ ଦଉଛ। ଗୋଟେ କଥା ଭାବିଲ, 3 ଦିନ ପାଇଁ ତମେ ବାହାରକୁ ଯାଇଥିଲ, ଥରେ ବି ମତେ ଫୋନ୍ କରିଛ? ଥରେ ବି ମତେ ପଚାରିଛ ତମେ କେମିତି ଅଛ, କ'ଣ କରୁଛ? ନାଇଁ, ମତେ ତ ଇଗ୍ନୋର କଲ, ଓକେ, କିନ୍ତୁ ସେ ଛୁଆଟା, ସେ କ'ଣ ପ୍ରୋବ୍ଲେମ୍ କଲା ତମର? ତାକୁ କାହିଁକି ୱେଟ୍ କରେଇକି ତାକୁ କଲ୍ କଲନି, ଭଲରେ କଥା ବି ହେଲନି ତା ସହିତ? ସଞ୍ଜୟ, ଏସବୁ କ'ଣ ଚାଲିଛି?
କିଛି ବି ନୁହେଁ, ମୁଁ ବହୁତ ଟାୟାର୍ଡ ହେଇକି ଆସିଛି। ପ୍ଲିଜ୍ ମୋତେ ଟିକେ ଏକୁଟିଆ ଶାନ୍ତିରେ ରହିବାକୁ ଦିଅ।
ଓକେ, ତମେ ଏକୁଟିଆ ଶାନ୍ତିରେ ରହିବାକୁ ଚାହୁଁଛ, ଠିକ୍ ଅଛି, ତମେ ଏକୁଟିଆ ରୁହ, ମୁଁ ତମକୁ ଡିଷ୍ଟର୍ବ କରିବିନି, କିନ୍ତୁ ଥରୁଟିଏ ତ ମୋତେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍।
ଆରେ ଆଉ ବୁଝେଇବାକୁ କ'ଣଟା ବାକି ରହିଛି ଯେ? ଏମିତି କ'ଣଟା ଅଛି ଯେଉଁଟା ତମେ ମୋତେ ବୁଝେଇବ?
ସଞ୍ଜୟ, ସଞ୍ଜୟ ପ୍ଲିଜ୍। ଆରେ ସେ ଆହୁତି ସ୍କୁଲକୁ ଗେଷ୍ଟ ହେଇକି ଆସିଥିଲା। ଆରେ ଆହୁତି ଗୋଟେ ଛୋଟ ଛୁଆ, ସେ କ'ଣ ଲେଖିଦେଲା ତମେ ତା କଥାକୁ ଧରିକି ବସିଛ? ଓକେ, ମୋ କଥା ଉପରେ ତମର ବିଶ୍ୱାସ ନାହିଁ, ଭରସା ପାଉନି, ତମେ ତମର ରାକ୍ଷୀ ଭଉଣୀ ରଶ୍ମିକୁ ଫୋନ୍ କର, ସେ ତମକୁ ଡିଟେଲରେ କହିଦେବ, କାହିଁକିନା ସେ ସେଠି ପ୍ରେଜେଣ୍ଟ ଥିଲା।
ତମେ କାହାକୁ ଭେଟୁଛ, କାହା ସହିତ କଥା ହେଉଛ, ଇଟ୍ ଡଜଣ୍ଟ ମ୍ୟାଟର।
ସଞ୍ଜୟ, ତମେ ଏମିତି କେମିତି କହିପାରୁଛ? ଆରେ ସେ ମୋର ସ୍କୁଲର ଫ୍ରେଣ୍ଡ ସଞ୍ଜୟ, ସେ ଯଦି ବାଟରେ ଘାଟରେ କୋଉଠି ଦେଖା ହେଇଗଲା, ମୁଁ ଦେଖା ନ କରିକି ଚାଲିଯିବି ନା କ'ଣ କହୁଛ?
ଦେଖା ହେଇଗଲା ନା ଦେଖା ହେବାର ଥିଲା? ଏଇଟା ତ ମୋତେ ଗୋଟେ ପ୍ରପରଲି ପ୍ଲାନ୍ଡ ଆଉଟ୍ ଷ୍ଟ୍ରାଟେଜି ଭଳିଆ ଲାଗୁଛି, ଯେଉଁଥିପାଇଁ ତମେ ମୋତେ ନ ଜଣେଇକି ମୋ ଅଫିସକୁ ଫୋନ୍ କରିକି ତମର ମୁମ୍ବାଇ ଯିବାଟା କ୍ୟାନସେଲ୍ କରିଦେଲ। ହଁ,
ସଞ୍ଜୟ, ସଞ୍ଜୟ, ତମେ ଏମିତି କେମିତି ଭାବି ପାରୁଛ? ଆରେ ତମେ କହିବାକୁ ଚାହୁଁଛ ମୁଁ ମୁମ୍ବାଇ ଗଲିନି ତା ପଛରେ ରିଜନ୍ ସେ ବିକ୍ରମ? ତମେ ଏଇଆ କହିବାକୁ ଚାହୁଁଛ? How mean Sanjay.
ଏକଥା ମୁଁ କହୁନି। ଏବେ ଯାହା ବି ସବୁ ଘଟୁଛି ସେ ସବୁକୁ ଯଦି ତମେ ଏକାଠି କରିକି ଦେଖିବ, ତାହେଲେ ଗୋଟିଏ ହିଁ ଚିତ୍ର ସ୍ପଷ୍ଟ ଦିଶୁଛି ଯେ ତମର ଆଉ ବିକ୍ରମ ଭିତରେ ସେ ଯେଉଁ ସ୍ପେଶାଲ ରିଲେସନସିପ୍ଟା ନା ଏବେ ବି କଣ୍ଟିନ୍ୟୁ କରୁଛି, ଯାହାକୁ ତମେ କୋଇନ୍ସିଡେନ୍ସର ନାଁ ଦେଉଛ।
ଭଗବାନ।
ଆଚ୍ଛା, ସେ ନିଶ୍ଚୟ ସେ ଆଶ୍ରମକୁ ବି ଯାଉଥିବ ନା, ଯେଉଁଠିକି ତମେ ରେଗୁଲାର ଯାଅ? ଆଉ ଗାୟତ୍ରୀ କ୍ଲିନିକ୍, ସେଇଠି ବି ତ ତମ ଦୁଇ ଜଣଙ୍କର ରେଗୁଲାରଲି ଦେଖା ହେଉଥିବ ନା? କୋଇନ୍ସିଡେଣ୍ଟାଲି ଦେଖା ସାକ୍ଷାତଟା କେଉଁଠି ବି ହେଇପାରେ ନା, ରାଇଟ୍?
ସଞ୍ଜୟ, ମୁଁ ଜାଣିଛି ତମେ ମୋ ପାଇଁକି କେତେ ପୋଜେସିଭ, କିନ୍ତୁ ଥରେ ତ ମୋତେ ବିଲିଭ୍ କର, ଥରୁଟିଏ। He just a classmate, ତାଠୁ ଅଧିକା କିଛି ବି ନୁହଁ। ମୁଁ ଭଗବାନଙ୍କୁ ଡାକୁଛି କେବେ ବି କୋଉଠି ବି ତା ସହିତ ମୋର ଭେଟ ନ ହଉ। ତମେ କେବଳ ଗୋଟିଏ କଥା ମନେ ରଖିଥାଅ ସଞ୍ଜୟ, ମଲା ଯାଏ ମୁଁ କେବଳ ତମର ହେଇକି ରହିଥିବି, କେବଳ ତମର।
ଲାଗୁଛି ଏବେ ସବୁ ଠିକ୍ ହେଇଯିବ। କାହ୍ନା, ପ୍ଲିଜ ସେଇ ଦି ଜଣଙ୍କୁ ଆଗ ପରିକା କରିଦିଅ।
ଆହୁତି, କ'ଣ ହେଇଛି ତତେ? ଏମିତି ବାହାରେ କ'ଣ ପାଇଁ ଛିଡ଼ା କରେଇ ଦେଇଛନ୍ତି? କିଛି ପନିଶମେଣ୍ଟ ପାଇଛୁ କି?
ନାଇଁ ସାନମା, କିଛି ବି ହେଇନି, ମୁଁ ଜଷ୍ଟ ଏମିତି ହିଁ ଛିଡ଼ା ହେଇଥିଲି ଏଇଠି।
ଏବେଠୁ ଏତେ ମିଛ କହିବା ଶିଖିଗଲୁଣୁ? ଯଦି କିଛି ପନିଶମେଣ୍ଟ ପାଇନୁ ତାହେଲେ ରୁମ୍ ବାହାରେ ଠିଆ ହେଇ କ'ଣ କରୁଥିଲୁ? ତୋ ମାମାକୁ କହିବି ଏବେ? ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ନାଇଁ ନାଇଁ ସାନମା, ପ୍ଲିଜ ମାମାକୁ କିଛି କୁହନି। ସେଇଠି ସେମାନଙ୍କର ଝଗଡ଼ା ଚାଲିଛି, ସେଥିପାଇଁ ମୁଁ ଡରିକି ଭିତରକୁ ଯାଉନଥିଲି। ତମେ ପ୍ଲିଜ ମାମାଙ୍କୁ କିଛି କୁହନି।
ଝଗଡ଼ା ଚାଲିଛି? ବଟ୍ ତୋ ମାମା ବାପାଙ୍କର ତ କେବେ ବି ଝଗଡ଼ା ହୁଏନି। ବଡ଼ ଅଜବ କଥା ନା? ହଉ ଛାଡ଼, ଏମିତି ବାହାରେ ଛିଡ଼ା ହେଇ ବଡ଼ମାନଙ୍କ ଝଗଡ଼ା ଶୁଣାଯାଏନି। ଏଇଟାକୁ ବ୍ୟାଡ୍ ମ୍ୟାନର୍ସ କୁହନ୍ତି, ବୁଝିଲୁ?
ସରି ସାନମା, ତମେ ପ୍ଲିଜ ମାମାଙ୍କୁ ଏ ବିଷୟରେ କିଛି ବି କହିବନି। I am sorry mama.
ତମେ କିଛି ଭୁଲ କରିନ ଧନ, ତମେ କାହିଁ ସରି? ହଁ,
ମୋର ସେମିତି ଟେକ୍ସଟ କରିବାର ନଥିଲା।
It's okay. ସବୁ କଥା କ'ଣ ସମସ୍ତଙ୍କୁ ବୁଝେଇ ହୁଏ ମାମା? ବେଳ ଆସିଲେ ସେ ନିଜେ ବୁଝିଯିବେ। ଚାଲ ଖାଇବା ଚାଲ। ହଁ,
ବାପା ଖାଇବେନି କି? ସିଏ ଏବେ ବି ରାଗିଛନ୍ତି?
ସେ ଏବେ ବି ମୋ ଉପରେ ରାଗିଛନ୍ତି। ମୁଁ ତ କହିଲି ଖାଇବା ପାଇଁ ମନା କରିଦେଲେ। ତୁ ଯା କହିବୁ, କାଳେ ହଁ କହିଦେବେ।
ହଁ, ମତେ ଲାଗୁଛି ମୁଁ ତାଙ୍କୁ ଠିକ୍ କରିଦେବି। ହେଲେ ତା ପୂର୍ବରୁ ମୁଁ ଯାଇକି କାହ୍ନାଙ୍କ ପାଖରୁ ସ୍ପେଶାଲ ପାୱାର୍ସ ନେଇକି ଆସୁଛି।
All the best.